କପିଳ ଭଗବାନଙ୍କ ପାଖରେ ମା ବସିଛନ୍ତି। ଆଜି ମା ପୁଅର ସମ୍ବାଦ, ଆଜି ଶ୍ୱଶୁର ଜ୍ୱାଇଁଙ୍କର ସମ୍ପର୍କ, ଆଜି ବାପ ପୁଅର ସମ୍ପର୍କ, ଆଜି
ସରିଗଲା।
ରାଜା ପ୍ରଜାର ସମ୍ବନ୍ଧ।
ଶହେ ଖାଇଦବ ପରେ।
ଆଜିର ଦିନରେ, ଆଜିର କଥାରେ, ଆଜିର ଭାଗବତରେ କପିଳ ଭଗବାନ,
ଶହେ ଖାଇଦବ ପରେ।
ମା ହେଉଛନ୍ତି ଦେବହୂତି, ବାପା ହେଉଛନ୍ତି କର୍ଦ୍ଦମ ମହର୍ଷି। ମହର୍ଷି କର୍ଦ୍ଦମ ଘରେ ନାହାନ୍ତି, ଚାଲି ଯାଇଛନ୍ତି ଜଙ୍ଗଲ ଭିତରକୁ ତପସ୍ୟା କରିବା ପାଇଁ। ଜଟା ଜୁଟ ବିମଣ୍ଡିତ ହୋଇ ବନର କନ୍ଦମୂଳ ଖାଇ, ଯମୁନାର ଝରଣାର ଜଳକୁ ପାନ କରି ନିଷ୍କ୍ରିୟ ଭାବରେ, ନିର୍ଲିପ୍ତ ଭାବରେ ହରିଭଜନରେ ରତ ଅଛନ୍ତି। ଘରେ ଅଛନ୍ତି ମା ଆଉ ପୁଅ। ମା ଦୁଃଖରେ ଅଛନ୍ତି, ପାଖରେ ସ୍ୱାମୀ ନାହାନ୍ତି, କେମିତି ଶାନ୍ତି ମିଳିବ? ପୁଅକୁ ଦେଖି କେବଳ ଜୀବନ ଧାରଣା କରୁଛନ୍ତି। ଦିନକୁ ଦିନ ଦିନକୁ ଦିନ ପୁଅ ଶୁକ୍ଳ ପକ୍ଷର ଚନ୍ଦ୍ରମା ଭଳି ଷୋଳ କଳାକୁ ଧରି ବଢି ଚାଲିଛନ୍ତି।
ଆଜ୍ଞା ଆଇଲ।
ଦିନେ ମା କପିଳଙ୍କ ପାଖରେ ପହଞ୍ଚିଲେ, କହିଲେ, ପୁତ୍ର କପିଳ,
ବଇଥା।
ତୁ ହଉଛୁ ମୋର ପୁତ୍ର, ଆଜିଠାରୁ ଅଲଗା ସମ୍ବନ୍ଧ ଟିକେ ଯୋଡ଼ିବାକୁ ମୁଁ ଚାହୁଁଛି।
ଆଉ
ହେଲେ ମା, ଏ କଣ କହୁଛ ତୁମେ?
ପଡ଼ିଗଲା।
ସମ୍ବନ୍ଧ ତ ତୁମେ ମୋର ମା, ମୁଁ ତୁମର ସନ୍ତାନ ପୁତ୍ର, ଆଉ କଣ ସମ୍ବନ୍ଧ କିଛି ଅଛି? ହେଲେ ହଁ, କେତେ ଦିନ ଅବା ମୋ ହୃଦୟକୁ ଚାପିକି ରଖିବି? କେତେ ଦିନ ମୋର ହୃଦୟର କଥାକୁ ମୁଁ ଦବେଇ ରଖିବି? ରଖିପାରୁନି ପୁତ୍ର, ମୁଁ ଜାଣିଛି ତୁମେ ନା ମା, ତୁମେ ମତେ କହୁଛ ନା? ହଁ, ଆଉ ଟିକେ ପରେ ଆପଣ କହିବେ, ଆଉ ଟିକେ ପରେ ହାତ ଯୋଡ଼ିବି, ଆଉ ଟିକେ ପରେ ପାଦ ତୋର ତୁମର ସେବା କରିବି, ଆଉ ଟିକେ ପରେ ଆଗକୁ ବଢିଲେ ତୁମର ଚରଣାମୃତ ମୁଁ ପାନ କରିବି। ନା ମା, କଥା ଠିକ ଅଛି ତ? ନା ନା, କପିଳ ଏଇ ଯୁକ୍ତି କରୁଛନ୍ତି, ମା ତୁମ ମୁଣ୍ଡ ଖରାପ ହେଇଗଲା ନା କଣ? ତୁମେ ମତେ ପ୍ରଣାମ କରିବ ନା? ହଁ। ତୁମେ ମୋ ଚରଣାମୃତ ନବ ନା? ହଁ। ଆଜି ପର୍ଯ୍ୟନ୍ତ ତୁମେ ଥିଲ ମୋର ପୁତ୍ର, ଆଜି କିନ୍ତୁ ମୁଁ ଚିହ୍ନି ନେଇଛି ତୁମେ ସାଧାରଣ ନୁହେଁ।
ନା ବସ।
ତୁମେ ଏଇ ଜଗତର ମା ପୁଅ ଭଳି ସମ୍ବନ୍ଧ ନୁହେଁ। ଏ ଜଗତରେ ଅନେକ ପୁତ୍ର ଅଛନ୍ତି, କିନ୍ତୁ ତୁମେ ମୋ ଭଳି, ମୁଁ ସେଭଳି ମା ନୁହେଁ, ତୁମେ ସେଭଳି ପୁଅ ନୁହେଁ,
ମାନେ ସେଠୁ ପଛକୁ ପଳା, ପଛକୁ ଜାଗା ଦେଖଉନି।
ତୁମେ ହେଉଛ ସାକ୍ଷାତ ଭଗବାନ।
ପଛକୁ।
ନିବେଦନା ନିତରାಂ ଭୂମନ୍ ଅସତ ଇନ୍ଦ୍ରିୟ ତର୍ଷଣା ଯେନ ସମ୍ଭାବ୍ୟମାନେନ ପ୍ରପନ୍ନାନ୍ଧତମଃ ପ୍ରଭୋ। ଆଗ କପିଳ ଭଗବାନଙ୍କୁ ଗୋଟେ ଉଚ୍ଚ ଆସନରେ ବସେଇଲେ। ଉଚ୍ଚ ଆସନ ନ ବସିଲେ ଶିକ୍ଷା ଗ୍ରହଣ କରିପାରିବନି ଶିଷ୍ୟ। ଆସନରେ ବସେଇ କଣ କହୁଛନ୍ତି ମା? ଆଜି ନିବେଦନ କରୁଛନ୍ତି, ନିବିନ୍ନା ହେ ପୁତ୍ର, ହେ ବିଭୁ, ଆପଣ ବିଭୁ ବ୍ୟାପକ, ଆପଣ ମୋର ଖାଲି ପୁତ୍ର ନୁହେଁ। କୃପା କରି ମୋ ଗର୍ଭରେ ତୁମେ ଆସିଛ ସତ, ମୁଁ ନିର୍ବିନ୍ନା ମାନେ ମୁଁ କ୍ଳାନ୍ତ ଶ୍ରାନ୍ତା, ମୁଁ ଦୁଃଖିତା, ମୁଁ ଜର୍ଜରିତା। ମତେ ପ୍ରତି ମୁହୂର୍ତ୍ତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଦଂଶନ କରୁଛନ୍ତି। ହେ ପୁତ୍ର, ହେ ବିଭୁ, ମତେ ଟିକେ ପ୍ରପନ୍ନ, ମୁଁ ପ୍ରପନ୍ନା, ମୁଁ ଶରଣାଗତା, ମୁଁ ତୁମ ଚରଣରେ ସମର୍ପିତ ହେଇଛି।
ଆଉଠି ପରା ତାକୁ
ବନ୍ଧୁମାନେ, ମା ମାନେ, ମୋର ଗୋଟିଏ ନିବେଦନ, ପ୍ରଥମେ ନିଜକୁ ପ୍ରଣତ ଜନ ବୋଲି ଭାବ। ଭଗବାନ କାହାକୁ କୃପା କରନ୍ତି? ଗୋପୀ ଗୀତାରେ ଗୋପୀମାନେ କଣ କହିଲେ?
ଯା।
ପ୍ରଣତ